ଆଜି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତରୁ ଚାରୋଟି ପଦ ନେଇ ପୁତ୍ରକନ୍ୟାଙ୍କର ପିତାମାତାଙ୍କ ଥିବା କର୍ତ୍ତବ୍ୟ ସମ୍ବନ୍ଧରେ ମୁଁ ଯତ୍କିଞ୍ଚିତ କହିବାକୁ ଯାଉଛି। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଲେଖିଛନ୍ତି, ପିତାମାତାଙ୍କ ସେବା ବିନେ ପୁତ୍ରର ଧର୍ମ ନାହିଁ ଆନେ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବେଭାରେ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ, ଶ୍ରଦ୍ଧା ବିହୀନେ ଯେହୁ ପାଳେ ଅଧମ ପୁତ୍ର ସେ ଶୟଳେ। ଅର୍ଥାତ୍ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ ସମାଜକୁ ଶିକ୍ଷା ଦେଇଛନ୍ତି। ଜଗନ୍ନାଥ ଦାସ କହୁଛନ୍ତି ଯେ ପିତାମାତା ହିଁ ସନ୍ତାନକୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ସମାଜରେ ପ୍ରତିଷ୍ଠିତ କରିଛନ୍ତି, ସମସ୍ତ ସଦ୍ଗୁଣ ଶିଖେଇଛନ୍ତି। ତେଣୁ ପିତାମାତାଙ୍କ ବ୍ୟତୀତ ପୁତ୍ରର ଅନ୍ୟ କେହି ବି ନାହାନ୍ତି ପୂଜାର ଯୋଗ୍ୟ। ତେଣୁ ପିତାମାତାଙ୍କ ସେବା ବିନେ ପୁତ୍ରର ଧର୍ମ ନାହିଁ। ପୁତ୍ର କନ୍ୟାଙ୍କର ଏକମାତ୍ର ଧର୍ମ ପିତାମାତାଙ୍କର ଆଜ୍ଞା ପାଳନ କରିବା ଓ ତାଙ୍କର ସେବା କରିବା। ଜଗନ୍ନାଥ ଦାସ କହୁଛନ୍ତି ଯେ ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାର। ଯେ ପିତା କ'ଣ ଭାବୁଛନ୍ତି, ପିତା କ'ଣ ଚାହୁଁଛନ୍ତି, ଯେମିତି ରାମାୟଣ, ମହାଭାରତ, ଆମର ପୁରାଣ ଶାସ୍ତ୍ର, ଉପନିଷଦ, ଇତିହାସ ଆର ଭୁରି ଭୁରି ପ୍ରମାଣ ଦେଇଛି। ରାମଚନ୍ଦ୍ରଙ୍କୁ ଦେଖନ୍ତୁ, କାସାବିଆଙ୍କାଙ୍କୁ ଦେଖନ୍ତୁ, ଶ୍ରବଣ କୁମାରଙ୍କୁ ଦେଖନ୍ତୁ, ବିଠଲ ଭଗବାନ ସ୍ୱୟଂ ଆସିଥିଲେ ମଧ୍ୟ କେମିତି ବାପା ମାଙ୍କର ସେବା କରୁଥିବା ଯୋଗୁଁ ସେ ଯାଇକିରି ଭଗବାନଙ୍କର ଦର୍ଶନ କରିପାରିଲେ ନାହିଁ। ତେଣୁ ଭଗବାନ ବିଠଲ ରୂପ ଧାରଣ କରିଛନ୍ତି। ତେଣୁ ମାନେ ଯିଏ ପିତାର ମନ ବୁଝିକିରି ପିତାଙ୍କର କାମକୁ କରିଛି, ପିତାଙ୍କର ଆଦେଶକୁ ମାନିଛି, ସେ ହେଉଛି ଉତ୍ତମ ପୁତ୍ର। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଏ। ଯେତେବେଳେ ବାପା ମା ଯାହା ଆଦେଶ ଦିଅନ୍ତି, ଯାହା କୁହନ୍ତି, ସେ କଥାଟିକୁ ଆଦର ସହକାରେ, ଧୈର୍ଯ୍ୟ ସହକାରେ, ନିଜର ସମସ୍ତ ପରାକାଷ୍ଠା ସହକାରେ ଯେଉଁ ପୁତ୍ରକନ୍ୟା କରନ୍ତି, ସିଏ ହେଉଛନ୍ତି ମଧ୍ୟମ ପୁତ୍ର। ଯିଏ ଶ୍ରଦ୍ଧା ବିହୀନରେ, ଇଚ୍ଛା ନଥାଇକିରି ବାଧ୍ୟ ବାଧ୍ୟକତାରେ କରନ୍ତି, ସିଏ ହେଉଛନ୍ତି ଅଧମ ପୁତ୍ର। କିନ୍ତୁ ବର୍ତ୍ତମାନ ମନ ଜାଣିକିରି କରିବା କିମ୍ବା ଶ୍ରଦ୍ଧାରେ ଆଜ୍ଞା ପାଳନ କରିବା କିମ୍ବା ଶ୍ରଦ୍ଧା ବିହୀନରେ ଆଜ୍ଞା ପାଳନ କରିବା, ପୁତ୍ରକନ୍ୟା ମଧ୍ୟ ମିଳିବା ଦୁରୂହ ବ୍ୟାପାର। ବର୍ତ୍ତମାନ ଅଧମାଧମ ପୁତ୍ରକନ୍ୟା ପୃଥିବୀରେ ସୃଷ୍ଟି ହେଇଛନ୍ତି, ଯେଉଁମାନେ କି ବାପା ମାଙ୍କର କୌଣସି କଥାକୁ ମଧ୍ୟ ସେମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି, ଶୁଣିବାକୁ ରାଜି ନୁହନ୍ତି। ତେଣୁ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ସମାଜର ଶିକ୍ଷା ପାଇଁ କହିଛନ୍ତି ଯେ କେବଳ ବାପା ମା ହିଁ ସବୁ ଆରାଧନାର କେନ୍ଦ୍ର, ସବୁ ପୂଜାର କେନ୍ଦ୍ର, ସବୁ ଆଶୀର୍ବାଦର କେନ୍ଦ୍ର। ତେଣୁ ପୁତ୍ରକନ୍ୟାଙ୍କର ପ୍ରଥମ କର୍ତ୍ତବ୍ୟ, ପରମ କର୍ତ୍ତବ୍ୟ ପିତାମାତାଙ୍କର ସେବା କରିବା, ପିତାମାତାଙ୍କର କଥା ମାନିବା।